ନମସ୍କାର, ଡିବେଟ୍ ଟାଇମ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଅବିନାଶ ମହାପାତ୍ର। ଦର୍ଶକ ବନ୍ଧୁ, ଆଜିର ପ୍ରସଙ୍ଗ ହେଉଛି ଲାଭରେ ନା କ୍ଷତିରେ ଇମ୍ରାନ ଖାନ। ଯେକୌଣସି ମୁହୂର୍ତ୍ତରେ ଆସିପାରେ ସୁପ୍ରିମକୋର୍ଟ, ପାକିସ୍ତାନ ସୁପ୍ରିମକୋର୍ଟର ଭର୍ଡିକ୍ଟ। ଗତ 3-4 ଦିନ ଧରି ପାକିସ୍ତାନର ସୁପ୍ରିମକୋର୍ଟରେ ଜାରି ରହିଛି ବିରୋଧୀ ଦଳମାନେ ସେମାନଙ୍କର ନୋ ଟ୍ରଷ୍ଟ ମୋସନ୍, ଯାହାକୁ ବାଚସ୍ପତି, ଉପବାଚସ୍ପତି ଖାରଜ କରିଥିଲେ, ସେ ପ୍ରସଙ୍ଗରେ ସେମାନେ ସୁପ୍ରିମକୋର୍ଟ ଯାଇଥିଲେ। ସୁପ୍ରିମକୋର୍ଟର ଯିଏ ଚିଫ୍ ଜଷ୍ଟିସ୍ ଅଛନ୍ତି ବନ୍ଦିଆଲ, ତାଙ୍କ ସହିତ 5 ଜଣ ଯେଉଁ ଖଣ୍ଡପୀଠ ଅଛନ୍ତି, ସେମାନେ ସେ ଘଟଣାର ଶୁଣାଣି କରୁଛନ୍ତି ଏବଂ ଆଜି ତାର ଚୂଡ଼ାନ୍ତ ଫଳାଫଳ ଆସିବାର ରହିଛି। ରାୟକୁ ସଂରକ୍ଷିତ ସେ ରଖିଥିଲେ। ୟା ଭିତରେ କିନ୍ତୁ ଦୁଇଟି କଥା ସେ ଉଲ୍ଲେଖ କରିଛନ୍ତି। ତା ହେଲା ଏପ୍ରିଲ 3ରେ ସଂସଦରେ, ବିଶେଷ କରି ପାକିସ୍ତାନର ନ୍ୟାସନାଲ ଆସେମ୍ବଲିରେ ତାଙ୍କର ଯିଏ ଡେପୁଟି ସ୍ପିକର ଯେଉଁ ନିଷ୍ପତ୍ତି ନେଇଥିଲେ ଏବଂ ଯାହାକୁ ଖାରଜ କରିଥିଲେ ଯେ ଏଭଳି କିଛି ନୋ ଟ୍ରଷ୍ଟ ମୋସନ୍ ହୋଇପାରିବ ନାହିଁ, ତାହା ସୁପ୍ରିମକୋର୍ଟର ସମ୍ବିଧାନର ଅନୁଚ୍ଛେଦ 95ର ଉଲ୍ଲଂଘନ ବୋଲି କୋର୍ଟ ଦର୍ଶାଇଛନ୍ତି। ବନ୍ଦିଆଲ ସ୍ପଷ୍ଟ ଭାବରେ କହିଛନ୍ତି ଯେ ଏ ପ୍ରସଙ୍ଗରେ ସେଦିନ ଯାହା ନିଷ୍ପତ୍ତି ନିଆଯାଇଥିଲା ବା ସେଦିନ ଉପବାଚସ୍ପତିଙ୍କର ସେ ନିଷ୍ପତ୍ତି ସମ୍ବିଧାନର ଉଲ୍ଲଂଘନ। ଏବଂ ଗତ 2 ଦିନ ଧରି ଯେଉଁ ଚର୍ଚ୍ଚା ଆଲୋଚନା ଚାଲିଛି ଯେ ବାସ୍ତବିକ କିଏ ଠିକ୍, କିଏ ଭୁଲ, ସମ୍ବିଧାନ ଅନୁସାରେ ପ୍ରଥମେ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି କହିଲେ ଏଠି କାର୍ଯ୍ୟ ହେଉଛି। ଅନ୍ୟପଟେ ଆଉ କିଛି ଯେଉଁମାନେ ସେଠାକାର ଓକିଲ ଅଛନ୍ତି, ଯେ ରାଷ୍ଟ୍ରପତିଙ୍କର ଓକିଲ ଥିଲେ, ସେମାନଙ୍କ କହିବା କଥା ଯେ ଯାହା ନିଷ୍ପତ୍ତି ନ୍ୟାସନାଲ୍ ଆସେମ୍ବଲି ନିଆଯାଇଛି, ଯେଉଁ ନ୍ୟାସନାଲ୍ ଆସେମ୍ବଲିକୁ ଭଙ୍ଗ କରିସାରିଛନ୍ତି ରାଷ୍ଟ୍ରପତି, ଏ ସମ୍ପର୍କରେ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଆଉ କୌଣସି ଅଧିକାର ତାଙ୍କର ନାହିଁ ଏ ପ୍ରସଙ୍ଗରେ ମତ ଦେବା ପାଇଁ ବା ନିଷ୍ପତ୍ତି ନେବା ପାଇଁ। ତେଣୁ ୟାକୁ ନେଇ କିଏ ସାମ୍ବିଧାନିକ ଏବଂ କିଏ ଅସାମ୍ବିଧାନିକ, ସେ ଭିତରେ ଏକ ବଡ଼ ବିତର୍କ ଚାଲିଛି। ତେଣୁ ମୋଟାମୋଟି ଭାବରେ ପାକିସ୍ତାନ ସୁପ୍ରିମକୋର୍ଟରେ 5 ଜଣିଆ ଖଣ୍ଡପୀଠ ସଂସଦ ଭଙ୍ଗ ମାମଲାର ଯେତେବେଳେ ଶୁଣାଣି କରୁଛନ୍ତି, ତାଙ୍କର ଚୂଡ଼ାନ୍ତ ରାୟ ଯେକୌଣସି ସମୟରେ ଆସିବାର ଅଛି। ଏବଂ ଇମ୍ରାନ ଖାନଙ୍କ ପ୍ରତି ଯେଉଁ ଚର୍ଚ୍ଚା ହେଉଥିଲା ଯେ ଯେତେବେଳେ ଏପ୍ରିଲ 3 ତାରିଖରେ ସେ ଛାଡ଼ିଲେ ପ୍ରଧାନମନ୍ତ୍ରୀ ପଦ, ବର୍ତ୍ତମାନ ଯଦି ବା ସେ ପ୍ରଧାନମନ୍ତ୍ରୀ ଅଛନ୍ତି କିନ୍ତୁ ନିର୍ବାଚନ ଚାହୁଁଛନ୍ତି ଏବଂ ସମ୍ଭବତଃ ସେ କହୁଛନ୍ତି ବର୍ତ୍ତମାନ 3 ମାସ ଭିତରେ ନିର୍ବାଚନ ହେଉ, ତାଙ୍କ ପାର୍ଟି ମଧ୍ୟ ଚାହୁଁଛି। ଏଭଳି ସ୍ଥିତିରେ କ'ଣ ପାକିସ୍ତାନରେ ନିର୍ବାଚନ 3 ମାସ ମଧ୍ୟରେ ସମ୍ଭବ କି? ଏବଂ ଯେଉଁ କଥା ଚର୍ଚ୍ଚା ହେଉଛି ଯେ ଅକ୍ଟୋବରରେ ସମ୍ଭବତଃ ନିର୍ବାଚନ ହେଇପାରେ ଏବଂ କୌଣସି ବି ପ୍ରଧାନମନ୍ତ୍ରୀ ତାଙ୍କର 5 ବର୍ଷିଆ କାର୍ଯ୍ୟକାଳ ପୂରଣ କରିପାରୁନାହାନ୍ତି। ଏଭଳି ଅନେକ ଗୁଡ଼ିଏ ଆଭ୍ୟନ୍ତରୀଣ ରାଜନୈତିକ ବିବାଦ ପରିପ୍ରେକ୍ଷୀରେ କ'ଣ ହେବ ପାକିସ୍ତାନର ଭବିଷ୍ୟତ? ଇମ୍ରାନ ଖାନ ବର୍ତ୍ତମାନ କ୍ଷତିରେ ନା ଲାଭରେ? ଇମ୍ରାନ ଖାନଙ୍କ ପାର୍ଟି ପୁଣି ଥରେ କ୍ଷମତାକୁ ଆସିବ କି ନା ବର୍ତ୍ତମାନ ସମୟରେ ଆଉ ଏକ ଆଭ୍ୟନ୍ତରୀଣ ସରକାର ପାଇଁ ଅନୁମତି ମିଳିପାରେ? କ'ଣ ଆସିବ ରାୟ? ପାକିସ୍ତାନ ଆର୍ମିର ଏଠି ଭୂମିକା କ'ଣ ରହୁଛି? ସେମାନେ ବର୍ତ୍ତମାନ ଇଚ୍ଛୁକ ଅଛନ୍ତି କି କ୍ଷମତା ଦଖଲ ପାଇଁ? ଏଭଳି କିଛି ଅନେକ ପ୍ରଶ୍ନ ଆମ ସାମ୍ନାରେ ରହିଛି, ଯାହା ଉପରେ ବିଶେଷ ଭାବରେ ଆମେ ଆଲୋଚନା କରିବା। ଆମ ସହିତ ବିଜୟ କେତନ ମିଶ୍ର ଅଛନ୍ତି, ବରିଷ୍ଠ ସାମ୍ବାଦିକ। ଆମ ସହିତ ପ୍ରଫେସର ଜୟନ୍ତ ମହାପାତ୍ର ଅଛନ୍ତି, ବୈଦେଶିକ ବ୍ୟାପାର ବିଶେଷଜ୍ଞ ତଥା ପୂର୍ବତନ କୁଳପତି ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର। ମୁଁ ଉଭୟଙ୍କୁ ସ୍ୱାଗତ କରୁଛି ଆଜିର ଏ କାର୍ଯ୍ୟକ୍ରମକୁ। ଶ୍ରୀଯୁକ୍ତ ମିଶ୍ର ଏବଂ ପ୍ରଫେସର ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କ ପାଖରୁ ଆଲୋଚନା ଆରମ୍ଭ କରିବା ଯେ ଇମ୍ରାନ ଖାନଙ୍କୁ ସମ୍ଭବତଃ ପାକିସ୍ତାନର ସୁପ୍ରିମକୋର୍ଟରୁ ଏକ ପ୍ରକାରର ସଂକେତ ଗତ 2-3 ଦିନ ଧରି ମିଳିସାରିଲାଣି ଯେ ପାକିସ୍ତାନର ସୁପ୍ରିମକୋର୍ଟ ରାଜି ନୁହନ୍ତି ଯାହା ପାକିସ୍ତାନର ଉପବାଚସ୍ପତି କରିଛନ୍ତି ତାଙ୍କର କାର୍ଯ୍ୟକଳାପକୁ ନେଇ। ସେ ସମ୍ବିଧାନର ଅନୁସାରେ କଥା କହୁଛନ୍ତି ଏବଂ ସମ୍ବିଧାନ ଅନୁସାରେ ସେ ଯାହା ନିଷ୍ପତ୍ତି ନେଇଛନ୍ତି ତାହା ଭୁଲ ବୋଲି ମଧ୍ୟ ଆଜି ଉଲ୍ଲେଖ କରିଛନ୍ତି। ଏଭଳି ସ୍ଥିତିରେ ଭବିଷ୍ୟତ ଆପଣ କ'ଣ ଦେଖୁଛନ୍ତି? ପାକିସ୍ତାନର ସୁପ୍ରିମକୋର୍ଟଙ୍କ ରାୟ ଉପରେ ସବୁକିଛି ନିର୍ଭର କରୁଛି ନା ସେଇଠି ବି ଆଉ କିଛି ଆପଣ ଦିଗ ଦେଖୁଛନ୍ତି ଯାହା ଆଗାମୀ ସମୟରେ ପାକିସ୍ତାନର ରାଜନୀତିକୁ ଏବଂ ସରକାରଙ୍କର ଆଭିମୁଖ୍ୟକୁ ବି ପରିବର୍ତ୍ତନ କରାଇପାରେ?
ଦେଖନ୍ତୁ, ପ୍ରଥମ କଥା ହେଲା ପାକିସ୍ତାନ ଗୋଟେ ନ୍ୟୁକ୍ଲିୟର କଣ୍ଟ୍ରି, ଗୋଟେ ଆଣବିକ ରାଷ୍ଟ୍ର। ତେଣୁ ପାକିସ୍ତାନକୁ ଏତେ ହାଲକା ଭାବରେ ନେବା ବି ଆମ କାହା ପାଖରେ ଠିକ୍ ନୁହେଁ। ବର୍ତ୍ତମାନ ପାକିସ୍ତାନରେ ଯେଉଁ ଅବସ୍ଥା ସୃଷ୍ଟି ହେଇଛି, ସେ ଅବସ୍ଥା ପାଇଁ ଇମ୍ରାନ ଖାଁ ମୁଖ୍ୟତଃ ଦାୟୀ। କାରଣ ଆପଣ ମନେ ଥିବ, ଯେଉଁଦିନ ୟୁକ୍ରେନ୍ ଉପରେ ରଷିଆର ଆକ୍ରମଣ ହେଲା, ସେଇଦିନ ହିଁ ଇମ୍ରାନ ଖାଁ ଯାଇକି ରଷିଆରେ ପୁଟିନଙ୍କ ସହିତ ସାକ୍ଷାତ କରିଥିଲେ, ଯେଉଁଟାକି ଆମେରିକାକୁ ସେଇଟା ପସନ୍ଦ ନଥିଲା। ତେଣୁ ବର୍ତ୍ତମାନ ଇମ୍ରାନ ଖାନ୍ ଯେଉଁ କହୁଛନ୍ତି ଯେ ବହିର୍ଶକ୍ତି, ବାହ୍ୟ ଶକ୍ତି ତାଙ୍କର ସରକାରକୁ ଡିଷ୍ଟାବିଲାଇଜ୍ କରୁଛି, ସେଇଥିରେ ମୁଁ ଏକମତ। ଏବଂ ତା ଆମେରିକା ନିଶ୍ଚୟ ଚାହେଁନି ଯେ ଇମ୍ରାନ ଖାନଙ୍କ ଗଭର୍ଣ୍ଣମେଣ୍ଟ କଣ୍ଟିନ୍ୟୁ କରୁ। ଆମେରିକା ଚାହେଁନି ଯେ ପାକିସ୍ତାନ ଗୋଟେ ରାଷ୍ଟ୍ର ଯିଏ ଚାଇନା ହାତକୁ ପଳେଇ ଯାଉ କି ରଷିଆ ହାତକୁ ପଳେଇ ଯାଉ। କାରଣ ଆମେରିକାର ବହୁତ ସାମରିକ ଶକ୍ତି, ସାମରିକ ଇଏ ଶକ୍ତି ଆମେ ସେ ପାକିସ୍ତାନକୁ ଦେଇଛନ୍ତି। ଆମେରିକା ଚାହିଁବନି ଯେ ଆମର ସାମରିକ ଇଏ ପାକିସ୍ତାନ ଚାଇନା ଜାଣିଯାଉ କି ରଷିଆ ଜାଣିଯାଉ। ତେଣୁ ଏ ପରିପ୍ରେକ୍ଷୀରେ ବର୍ତ୍ତମାନ ସମସ୍ତଙ୍କ ଆଖି, ଆପଣ ଯାହା କହିଲେ ଠିକ୍ କଥା, ବର୍ତ୍ତମାନ ସମସ୍ତଙ୍କ ଆଖି ସୁପ୍ରିମକୋର୍ଟ ଉପରେ। ଏବଂ ଇମ୍ରାନ ଖାନ ଯେଉଁ ପ୍ରକାରର ପଦକ୍ଷେପ ନେଇଛନ୍ତି, ଯଦି ଏଥିରେ ସେ ଦୋଷୀ ସାବ୍ୟସ୍ତ ହୁଅନ୍ତି, ତାଙ୍କ ବିରୁଦ୍ଧରେ ମଧ୍ୟ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ପାକିସ୍ତାନର ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇପାରେ ବୋଲି ମୋର ଆଜ୍ଞା।
ଆଶା କରୁଛନ୍ତି। ନିଶ୍ଚିତ ଭାବରେ। ପ୍ରଫେସର ଜୟନ୍ତ ମହାପାତ୍ର, ଆସିବି ଆପଣଙ୍କ ପାଖକୁ। ଅନେକ ସମୟରେ ଏଇ ଚର୍ଚ୍ଚା ହୁଏ ଯେ ଟ୍ରିପୁଲ ଏ ହିଁ ନିର୍ଦ୍ଧାରଣ କରନ୍ତି ଯେ ପାକିସ୍ତାନର ସରକାରର ମୁଖିଆ କିଏ ହେବେ ବା ପ୍ରଧାନମନ୍ତ୍ରୀ କିଏ ହେବେ, ଆଲ୍ଲା, ଆମେରିକା ଏବଂ ଆର୍ମି। ଏଥର ଆପଣଙ୍କୁ ଲାଗୁଛି କି ଟ୍ରିପୁଲ ଏ ଆଣ୍ଡ ବି ବନ୍ଦିଆଲ, ଯିଏ ତାଙ୍କର ସୁପ୍ରିମକୋର୍ଟର ଚିଫ୍ ଜଷ୍ଟିସ୍ ଅଛନ୍ତି, ଇଏ ବି ସେଥିରେ ଯୋଡ଼ି ହୋଇଯାଇଛନ୍ତି? ଏବଂ ନୂଆ କଥା ବର୍ତ୍ତମାନ ଯାହା ସାମ୍ନାକୁ ଆସୁଛି, ଜୁଡ଼ିସିଆଲ କମିଶନ କଥା ଆଜି ସେ ଦାବି ଉଠାଇଛନ୍ତି ଏବଂ ଅକ୍ଟୋବରରେ ଇଲେକ୍ସନ ହେବା କଥା ମଧ୍ୟ ଚର୍ଚ୍ଚାକୁ ଆସୁଛି। ଏଭଳି ସ୍ଥିତିରେ ଇମ୍ରାନ ଖାନ ଲାଭରେ ନା କ୍ଷତିରେ?
ଶୁଭ ସନ୍ଧ୍ୟା ଅବିନାଶ। ଦେଖନ୍ତୁ, ଆପଣ ଯାହା କହିଲେ, ବହୁତ ବର୍ଷ ଧରି ଆମେମାନେ ଯାହା ଦେଖିଛେ, ଆମ ପଡ଼ୋଶୀ ରାଷ୍ଟ୍ର ପାକିସ୍ତାନରେ ଆଲ୍ଲା, ଆକବର ଆଉ ଆର୍ମି, ଆଲ୍ଲା, ତାପରେ
ଆମେରିକା, ଆର୍ମି।
ଆମେରିକା ଆଉ ଆର୍ମି, ଏଇ ତିନି ଆର୍ମି, ଏଇ ତିନୋଟି ହିଁ ପ୍ରାୟ ପାକିସ୍ତାନରେ କିଏ ସରକାରକୁ ଆସିବ ଡିସାଇଡ଼୍ କରିଥାନ୍ତି। ଇମ୍ରାନ ଖାଁ ଯେତେବେଳେ 2018 ମସିହାରେ ନିର୍ବାଚିତ ହେଇକି ଆସିଲେ, ତାଙ୍କ ଦଳ ତେହରିକ ପାକିସ୍ତାନ ଆସିଲା, ଇନସାଫ ପାର୍ଟି ଆସିଲା ପାୱାରକୁ, ସେତେବେଳେ ମଧ୍ୟ ବହୁତ ଗୁଡ଼ିଏ ଅଭିଯୋଗ ଆସିଲା ଯେ ପାକିସ୍ତାନ ଆର୍ମି ସବୁ କ୍ଷମତା ପ୍ରୟୋଗ କରି ଇମ୍ରାନକୁ ଜିତେଇଛି। ସେତେବେଳେ ସିଏ ତାଙ୍କୁ ଇମ୍ରାନ ଖାଁ ଆର୍ମିର ଡାର୍ଲିଂ ଥିଲା। କିନ୍ତୁ ବର୍ତ୍ତମାନ ଇମ୍ରାନ ଖାଁଙ୍କ ପାଇଁ ଯେଉଁ ସଙ୍କଟ ଉତ୍ପତ୍ତ ହେଇଛି, ସଙ୍କଟ ଏଇଥିପାଇଁ ମୁଁ କହୁଛି, ସିଏ 164 ସିଟ୍ ଜିତିଥିଲେ, ତାଙ୍କର ଆହୁରି 8 9ଟି ସିଟ୍ ଦରକାର ଥିଲା। ସିଏ ଅନ୍ୟ ଦଳର ସେ MQM party ଏବଂ ଅନ୍ୟ ସ୍ୱାଧୀନମାନଙ୍କୁ ନେଇକି ସରକାର କଲେ। କିନ୍ତୁ ବର୍ତ୍ତମାନ ଆମେ ଦେଖୁଛେ ସେଇ କୋଏଲେସନ୍ ପାର୍ଟନର ତାଙ୍କର ହଟି ଯାଇଛନ୍ତି। ତାଙ୍କ ଦଳରୁ 20 ଜଣ ଖଣ୍ଡେ MP, ବିଧାୟକ, MP, national ଆସେମ୍ବଲିର MP ତାଙ୍କ ବିରୁଦ୍ଧରେ ଯାଇଛନ୍ତି। ଏଇଠି ନ୍ୟାଚୁରାଲି ପ୍ରଶ୍ନ ଉଠୁଛି, ଯଦି ଆମେରିକାର ଏଇଥିରେ କିଛି ଭୂମିକା ଅଛି ନା ନାହିଁ। ଇମ୍ରାନ ଖାଁ ଯେଉଁ ଅଭିଯୋଗ କରୁଛନ୍ତି, ସେଇଟା ପୁରା ଆମେ କାଟି ଦେଇପାରିବା ନାହିଁ ଯେ ଆମେରିକାର ଭୂମିକା ବିଲକୁଲ ନାହିଁ, ଏଇଟା ଆମେ କହିପାରିବା ନାହିଁ। କେଉଁଠି ନା କେଉଁଠି ଆମେରିକାର ନିଶ୍ଚିତ ରୋଲ୍ ଅଛି, କାରଣ ଇମ୍ରାନ ଖାଁଙ୍କ ଉପରେ ବାଇଡେନ ପ୍ରଶାସନ ଖୁସି ନୁହେଁ। ଏପରିକି ଆଜି ପର୍ଯ୍ୟନ୍ତ ବର୍ଷେ ବିତିଗଲାଣି, ଇମ୍ରାନ ଖାଁଙ୍କ ସହିତ ସୌଜନ୍ୟମୂଳକ କଥାବାର୍ତ୍ତା ବାଇଡେନ କରିନାହାନ୍ତି ଫୋନ୍ରେ। ପୃଥିବୀର ବିଭିନ୍ନ ରାଷ୍ଟ୍ର ମୁଖ୍ୟଙ୍କ ସହିତ କଥା ହେଇଛନ୍ତି, କିନ୍ତୁ ତାଙ୍କ ସହିତ କରିନାହାନ୍ତି। ତାର ଗୋଟେ ଦୁଇଟି କାରଣ ଅଛି, ସେ କାରଣକୁ ମୁଁ ଯାଉନାହିଁ। କିନ୍ତୁ ଏଇଟା ଗୋଟେ ଯେ ତାଙ୍କ ଭିତରେ ରିଲେସନଟି ବହୁତ ଶୀତଳ, ଭଲ ସମ୍ପର୍କ ନାହିଁ। ଏବଂ ୟୁକ୍ରେନ୍ ୱାର୍ ଉପରେ ପାକିସ୍ତାନର ମତିଗତି ଯାହା, ଯେଉଁଭଳି ଭାବରେ ସେ ପୁଟିନକୁ ସମର୍ଥନ କଲେ।
ଠିକ୍ ଅଛି ସାର୍, ମୁଁ ଆସିବି ଆପଣଙ୍କ ପାଖକୁ। ଏ ପ୍ରସଙ୍ଗରେ ଆମେ ଆଲୋଚନା କରିବା। ଏକ ବଡ଼ ଖବର ଆସୁଛି, ସମ୍ଭବତଃ ପାକିସ୍ତାନ ପ୍ରସଙ୍ଗରେ ମଧ୍ୟ ଯାହା ନିର୍ଦ୍ଦେଶ ଆସୁଛି, ଆମେ ସେ ଖବର ଦେଖିବା ଯେ ପାକିସ୍ତାନ ପ୍ରସଙ୍ଗରେ ଯେକୌଣସି ମୁହୂର୍ତ୍ତରେ ଆସିପାରେ ଫଇସଲା। ପାକିସ୍ତାନ ସମୟ 7:40 ଥିଲା, ନିର୍ବାଚନ କମିଶନକୁ ଡାକିଛନ୍ତି ପାକିସ୍ତାନର ସୁପ୍ରିମକୋର୍ଟ। ବର୍ତ୍ତମାନ ସମୟରେ ଖବର ଆସୁଛି, ଆଇନ ପରାମର୍ଶଦାତା ଟିମ୍କୁ ମଧ୍ୟ ଡକରା ହୋଇଛି। ସମ୍ଭବତଃ ପାକିସ୍ତାନରେ ନିର୍ବାଚନ ସମ୍ପର୍କରେ ବଡ଼ ଘୋଷଣା ସୁପ୍ରିମକୋର୍ଟ କରିପାରନ୍ତି। ସୁପ୍ରିମକୋର୍ଟ ବାହାରେ ବି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ରାୟ ପୂର୍ବରୁ ଇମ୍ରାନ ଖାନ ମଧ୍ୟ ବଡ଼ ବୟାନ ଦେଇଛନ୍ତି। ସେ କହିଛନ୍ତି ଯେ ଯେକୌଣସି ରାୟ ଆସିବ, ତାକୁ ମାନିବା ପାଇଁ ସେ ପ୍ରସ୍ତୁତ ଅଛନ୍ତି। ଏ ଖବର ବର୍ତ୍ତମାନ ସମୟରେ ଦୁଇଟି ଅପଡେଟ୍ ଆସୁଛି। ଗୋଟିଏ ହେଲା, ନିର୍ବାଚନ କମିଶନକୁ ଡାକୁଛନ୍ତି ସୁପ୍ରିମକୋର୍ଟର ଯିଏ 5 ଜଣିଆ ଖଣ୍ଡପୀଠ, କାରଣ ଯେକୌଣସି ମୁହୂର୍ତ୍ତରେ ଫଇସଲା ସେମାନେ ଶୁଣାଇବେ। ନିର୍ବାଚନ କମିଶନକୁ ଡାକିବା ସହିତ ବାହାରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି ଏବଂ ଆଇନ ପରାମର୍ଶଦାତା ଟିମ୍ ଯେଉଁମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ସୁପ୍ରିମକୋର୍ଟ ଡାକିଛନ୍ତି। ସୁପ୍ରିମକୋର୍ଟ ବାହାରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି, କାରଣ ଆଜି ପାକିସ୍ତାନର ନିର୍ବାଚନ ପ୍ରସଙ୍ଗରେ ମଧ୍ୟ ବଡ଼ ରାୟ ଆସିପାରେ। ଇମ୍ରାନ ଖାନଙ୍କ ସରକାର ପ୍ରସଙ୍ଗରେ ଯେଉଁ ଅନାସ୍ଥା ପ୍ରସ୍ତାବକୁ ଅଗ୍ରାହ୍ୟ କରିଥିଲେ ଉପବାଚସ୍ପତି, ସେ ପ୍ରସଙ୍ଗରେ ରାୟ ଆସିପାରେ ଏବଂ ନ୍ୟାସନାଲ ଆସେମ୍ବଲି ଭଙ୍ଗ ପ୍ରସଙ୍ଗରେ ଯେଉଁ ଚର୍ଚ୍ଚା ଚାଲିଛି ବା ବିଚାର ଚାଲିଛି, ତାର ମଧ୍ୟ ରାୟ ଆସିପାରେ। ତେଣୁ ଏ ଚୂଡ଼ାନ୍ତ ରାୟ ଯେତେବେଳେ ଆସିବ, ତାର ନିର୍ଦ୍ଦେଶ କ'ଣ ହେବ, ତାର ରୂପରେଖ କ'ଣ ହେବ, ସେତେବେଳେ ସମ୍ଭବତଃ ଆମେ ଜାଣିପାରିବା। ପ୍ରଫେସର ମହାପାତ୍ର, ଆପଣ ଯେଉଁ କଥା ଉଲ୍ଲେଖ କରୁଥିଲେ ଯେ ଯେତେବେଳେ ସେ ପୁତିନକୁ ସାକ୍ଷାତ କଲେ, ତା ପରବର୍ତ୍ତୀ ସମୟରେ ଆମେରିକାର ସେ ସିଧାସଳଖ ଟାର୍ଗେଟକୁ ଆସିଲେ। ଏ ଭିତରେ ଆଫଗାନିସ୍ତାନ ପ୍ରସଙ୍ଗ ବି ଆସୁନାହିଁ କି? କାରଣ ଆଫଗାନିସ୍ତାନରେ ଆମେରିକାକୁ ଯେଉଁ ଦଶା ଭୋଗିବା ପାଇଁ ପଡ଼ିଲା, ଆପଣଙ୍କୁ ଅନୁଭବ ହେଉଛି କି ଯେ ୟା ପଛରେ ବି ଇମ୍ରାନ ଖାନଙ୍କର ହାତ ଥିବା ଅନେକ ସମୟରେ ଅଭିଯୋଗ କରି ଆସିଛି ଆମେରିକା ବା ବାଇଡେନ ପ୍ରଶାସନ, ଏବଂ ତାର ରାଗ ସୁଝାଇବା ପାଇଁ ଏ ସମୟ ଉପଯୋଗୀ ଥିଲା?
ଦେଖନ୍ତୁ, ଆଫଗାନିସ୍ତାନରେ ପାକିସ୍ତାନର ଯେଉଁ ରୋଲ୍ ଥିଲା, ତା ବହୁତ ଆଗରୁ ଥିଲା। ପାକିସ୍ତାନ ଆଫଗାନିସ୍ତାନରେ ଇଲେକ୍ଟେଡ୍ ଗଭର୍ଣ୍ଣମେଣ୍ଟ ବିରୁଦ୍ଧରେ ତାଲିବାନ ମାନେ ଯେଉଁ ସଂଘର୍ଷ କରୁଥିଲେ, ଯାହାକୁ ଚପେଇବା ପାଇଁ, ଯାହା ବିରୁଦ୍ଧରେ ଆମେରିକାର ସୈନ୍ୟମାନେ ଲଢ଼ୁଥିଲେ ଭର୍ଚୁଆଲି, ସେଇ ତାଲିବାନମାନଙ୍କୁ ଯେ ଆମେରିକାର ପାକିସ୍ତାନର ସପୋର୍ଟ ଥିଲା, ସେଥିରେ କିଛି ସନ୍ଦେହ ନାହିଁ।
ଆଇଏସ୍ଆଇ ଖୋରାସନ ପ୍ରୋଭିନ୍ସ ହଉ କିମ୍ବା ତେହରିକେ ତାଲିବାନ ହଉ କିମ୍ବା ଲସ୍କର ଏ ତୈବା ହଉ, ସମସ୍ତେ ସେଇଠି ସକ୍ରିୟ ଥିଲେ ଏବଂ ସେ ସମସ୍ତେ ପାକିସ୍ତାନର ସପୋର୍ଟ ପାଉଥିଲେ। ପାକିସ୍ତାନ ତାଙ୍କୁ ଅସ୍ତ୍ରଶସ୍ତ୍ର ଯୋଗାଉଥିଲା, ପାକିସ୍ତାନ ତାଙ୍କୁ ଆର୍ଥିକ ସହଯୋଗ ଯୋଗାଉଥିଲା। ସେଥିପାଇଁ ବାଇଡେନ ପ୍ରଶାସନ ଯେତେବେଳେ ଆସିଲା, ଟ୍ରମ୍ପ ପ୍ରଶାସନ ସେଥିରେ ଟିକେ ନରମ ଭୂମିକା ନେଉଥିଲା, କିନ୍ତୁ ବାଇଡେନ ପ୍ରଶାସନ ତାକୁ ସିରିୟସଲି ନେଇଛି। ସେଥିପାଇଁ ଆଫଗାନିସ୍ତାନ, ଆପଣ ଯେଉଁ ଭାବରେ କହିଲେ, ଠିକ୍ କହିଛନ୍ତି, ଆଫଗାନିସ୍ତାନ ପଲିସି, ପାକିସ୍ତାନର ଆଫଗାନିସ୍ତାନ ରୋଲକୁ ମଧ୍ୟ ବାଇଡେନ ପ୍ରଶାସନ ଚାହୁଁନାହିଁ। ସେଥିପାଇଁ ଆମେରିକା ଯେ ଚେଷ୍ଟା କରିନଥିବ ଇମ୍ରାନକୁ କ୍ଷମତାରୁ ହଟାଇବା ପାଇଁ, ସେଇ କଥା ଆମେ ବିଲକୁଲ କାଟି ଦେଇପାରିବା ନାହିଁ। କିଛି ଅଂଶରେ ସେଇଟା ସତ୍ୟତା ଥାଇପାରେ।
ସାର୍, ଠିକ୍ ଅଛି।
ଦ୍ୱିତୀୟ କଥା ଆପଣଙ୍କୁ କହିବି, ବର୍ତ୍ତମାନ ଆପଣ ଯାହା ଦେଖାଉଛନ୍ତି, ନିର୍ବାଚନ କମିଶନକୁ ଡାକିଛନ୍ତି ସୁପ୍ରିମକୋର୍ଟ, କହିବି ନା ବନ୍ଦ କରିବି?
ସାର୍ ଦିଅନ୍ତୁ, ସାର୍ ଦିଅନ୍ତୁ ସାର୍।
ନିର୍ବାଚନ କମିଶନକୁ ବର୍ତ୍ତମାନ ଯାହା ଡକାଇଛନ୍ତି ଆପଣ, ଆଜି ସକାଳେ ମଧ୍ୟ ସୁପ୍ରିମକୋର୍ଟର ଚିଫ୍ ଜଷ୍ଟିସ୍ ଗୋଟେ ଷ୍ଟେଟମେଣ୍ଟ ତାଙ୍କର କୋର୍ଟରେ ଯେତେବେଳେ ଶୁଣାଣି ଚାଲିଥିଲା, ମୁଁ ଦେଖୁଥିଲି, ସେଇ ଯେଉଁ ଅବଜରଭେସନ୍ ଆସିଥିଲା, ସେଇଥିରେ ସେ ଗୋଟେ କଥା କହିଛନ୍ତି, ବହୁତ ବୋଧେ ମିଡ଼ିଆ ସେଇଟାକୁ ବୋଧେ ଠିକ୍ ମାନେ ଗମ୍ଭୀରତାର ସହିତ ନେଇନି। ସିଏ କହିଛନ୍ତି ଯେ ଡେପୁଟି ସ୍ପିକର ଯେଉଁ ନିଷ୍ପତ୍ତି ନେଲେ, ତାର କନଷ୍ଟିଚ୍ୟୁସନାଲ ଭ୍ୟାଲିଡ଼ିଟି ଆମେ ନିଶ୍ଚିତ ଭାବରେ ବିଚାର କରିବୁ, ସେଇଟା ଆମ ଅଧିକାର ଭିତରେ ଅଛି। ପାର୍ଲାମେଣ୍ଟାରୀ ପ୍ରୋସିଜିଓର ହେଲେ ମଧ୍ୟ ସେଇଟା କନଷ୍ଟିଚ୍ୟୁସନାଲ ଭ୍ୟାଲିଡ଼ିଟି ଆମେ ନିଶ୍ଚିତ ଭାବରେ ବିଚାର କରିବୁ ଅଣ୍ଡର ଆର୍ଟିକଲ 95। ତା ସଙ୍ଗେ ସଙ୍ଗେ ସିଏ ଆଉ ଗୋଟିଏ ଲାଇନ୍ ଆସ୍ତେ କରି କହିଦେଇଛନ୍ତି, ଆମେ ଯେତେବେଳେ ନିଷ୍ପତ୍ତି ନେବୁ, ଜାତୀୟ ସୁରକ୍ଷା ଏବଂ ଜାତୀୟ ସ୍ୱାର୍ଥକୁ ମଧ୍ୟ, ଜାତୀୟ ଦେଶର ସ୍ୱାର୍ଥକୁ ମଧ୍ୟ ଆଖି ଆଗରେ ଏଇଠି ରହିଗଲା ଆପଣ
ଦୃଷ୍ଟିରେ ରଖି। ସେ ବଡ଼ କଥା, ନିଶ୍ଚିତ ଭାବରେ ସେ କଥା ଉଲ୍ଲେଖ କରିଛନ୍ତି ଯେ ରାଷ୍ଟ୍ରୀୟ ସ୍ୱାର୍ଥ ଏବଂ ରାଷ୍ଟ୍ରୀୟ ସେଇ କ୍ଷେତ୍ରଟି କଥା ମଧ୍ୟ ସେ ଉଲ୍ଲେଖ କରିଛନ୍ତି। ମୁଁ ଆସିବି ସାର୍ ଆପଣଙ୍କ ପାଖକୁ। ବିଜୟ କେତନ ମିଶ୍ର ଆମ ସହିତ ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା ମଧ୍ୟ କରୁଥିଲେ। ଶ୍ରୀଯୁକ୍ତ ମିଶ୍ର, ଏଇଠି ଆଉ ଗୋଟିଏ ଦିଗକୁ ମୁଁ ଆସିବା ପାଇଁ ଚାହୁଁଛି, ତା ହେଲା ଯଦି ବର୍ତ୍ତମାନ ସମୟରେ ନିର୍ବାଚନ ଘୋଷଣା ହେଉଛି ଏବଂ ଯାହା ଆସନ୍ତା ବର୍ଷ ଜୁଲାଇରେ ହେବାର ଥିଲା, ଏ ବର୍ଷ ଯେତେବେଳେ ଯଦି ଅକ୍ଟୋବରରେ ହେବା କଥା ହେଉଛି, ଏ ଭିତରେ ଆପଣ ପିଏମ୍ଏଲ୍ ଏବଂ ଆପଣଙ୍କର ପିଟିଆଇ ଯଦି ଆପଣ ଦେଖିବେ, ଇମ୍ରାନ ଖାନଙ୍କ ପାର୍ଟି, ୟା ଭିତରେ ବର୍ତ୍ତମାନ ସମୟରେ କାହାର ଗ୍ରହଣୀୟତା ଅଧିକ ରହୁଛି ବା ଏଇ 4 ବର୍ଷ ଭିତରେ ଇମ୍ରାନ ଖାନଙ୍କର ସେଭଳି କିଛି ବଡ଼ ଧରଣର ଭାବମୂର୍ତ୍ତି ବା ସେ କ୍ଷେତ୍ରଟିକୁ ଆପଣ ଦେଖୁଛନ୍ତି କି?
ଦେଖନ୍ତୁ, ପ୍ରଥମ କଥା ହେଲା ଏ ଯେଉଁ ଇଲେକ୍ସନ୍ କଥା ଆପଣ କହୁଛନ୍ତି, କିଛି ସମୟ ଆଗରୁ ମୁଁ ପ୍ରଫେସର ମହାପାତ୍ରଙ୍କ କଥା ବି ଶୁଣୁଥିଲି, କିନ୍ତୁ ଇଲେକ୍ସନ୍ କମିଶନ ଅଫ୍ ପାକିସ୍ତାନ ସେମାନେ ଅଲରେଡ଼ି କହିସାରିଲେଣି ଯେ ଏତେ ଶୀଘ୍ର ଇଲେକ୍ସନ୍ ବା ନିର୍ବାଚନ କରିବା ସମ୍ଭବ ନୁହେଁ। ତାଙ୍କୁ ମିନିମମ୍ 7 ମାସ ଦରକାର ସବୁ ପ୍ରକାରର ଆରେଞ୍ଜମେଣ୍ଟ କରିବା ପାଇଁ ଇଲେକ୍ସନ୍ ପାଇଁ। ପ୍ରଥମ କଥା ହେଲା ଏଇଟା। ଦ୍ୱିତୀୟ କଥା ହେଲା, ଆପଣ ଯେଉଁ କହୁଛନ୍ତି ଯେ ଇମ୍ରାନ ଖାନଙ୍କର ଆକ୍ସେପ୍ଟେବିଲିଟି କେତେ ବଢ଼ିଛି ନା କମିଛି, ମୋ ମତରେ ଇମ୍ରାନ ଖାନଙ୍କର ଆକ୍ସେପ୍ଟେବିଲିଟି ବର୍ତ୍ତମାନ ପାକିସ୍ତାନରେ ବହୁ ସଂଖ୍ୟାରେ, ବହୁ ପରିମାଣରେ କମିଯାଇଛି। ତାଙ୍କର ଲୋକପ୍ରିୟତା ଆଉ ସେଭଳି ନାହିଁ ଏବଂ ତାଙ୍କ ପଛରେ ମଧ୍ୟ ଆର୍ମି ବି ନାହାନ୍ତି। ଯେଉଁ ଆର୍ମି, ଯାହା ପ୍ରଫେସର ମହାପାତ୍ର କହୁଥିଲେ, 2018 ମସିହାରେ ସେ ଯେତେବେଳେ ଇଲେକ୍ସନ୍ ଜିତିକି ଆସିଲେ, ତାଙ୍କ ପଛରେ ସାମରିକ ଶକ୍ତିର ବହୁତ ହାତ ଥିଲା ଏବଂ ଯାହାଫଳରେ ସେ ବହୁତ ଶକ୍ତ ଭଲ ବିଜୟ ଲାଭ କରିକି ଆସିଥିଲେ। ଯଦିଓ ସେ ସଂଖ୍ୟାଗରିଷ୍ଠତାରୁ ଟିକେ କମ୍ ଥିଲା ତାଙ୍କର ସ୍ଥିତି, କିନ୍ତୁ ସେ ଭଲ ପପୁଲାରିଟି ସହିତ ଜିତିକି ଆସିଥିଲେ। କିନ୍ତୁ ବର୍ତ୍ତମାନ ପରିସ୍ଥିତି ଯାହା ଜିଓ ପଲିଟିକାଲ ସିଚୁଏସନ୍ ହେଇଯାଇଛି, ଆପଣ ଦେଖନ୍ତୁ, ଚାଇନା ସହିତ ତାଙ୍କର ଯେଉଁ ସମ୍ପର୍କ, ରଷିଆ ସହିତ ଯେଉଁ ସମ୍ପର୍କ ଏବଂ ଆଫଗାନିସ୍ତାନରୁ ଆମେରିକା ଯେତେବେଳେ ନିଜର ସୈନ୍ୟ ଫେରାଇ ନେଲା, କିନ୍ତୁ ଆଫଗାନିସ୍ତାନ ଯେଉଁ ସୈନ୍ୟ ଥିବା ସମୟରେ, ପାକିସ୍ତାନ ଆମେରିକାର ସୈନ୍ୟ ଥିବା ସମୟରେ ତାଙ୍କୁ ସାହାଯ୍ୟ କରିବା ପାଇଁ କିଛି ଆର୍ଥିକ ସାହାଯ୍ୟ ମଧ୍ୟ ପାକିସ୍ତାନ ପାଉଥିଲା। ବର୍ତ୍ତମାନ ସେ ଆର୍ଥିକ ସାହାଯ୍ୟ ପାକିସ୍ତାନଠୁ ହଟେଇ ଦିଆଯାଇଛି। ବର୍ତ୍ତମାନ ପାକିସ୍ତାନର ଅବସ୍ଥା ଅଲମୋଷ୍ଟ ଶ୍ରୀଲଙ୍କାର ଅବସ୍ଥା ହେବାକୁ ଯାଉଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ସେଥିପାଇଁ ପାକିସ୍ତାନର ଯିଏ ବର୍ତ୍ତମାନ ମୁଖ୍ୟ ଅଛନ୍ତି, ଯିଏ ମାନେ ଇମ୍ରାନ ଖାନ, ସେ ବୁଲି ବୁଲିକି ଭିକ୍ଷା ମାଗିଲା ଭଳିଆ ମାଗୁଛନ୍ତି ଯେ ଆମକୁ ସାହାଯ୍ୟ ଦିଅ, ଆମକୁ ଆର୍ଥିକ ସହାୟତା ଦିଅ, ନହେଲେ ଆମର ଦେଶ ଭୁଷୁଡ଼ି ପଡ଼ିବ। ତେଣୁ ଏଇଭଳିଆ ପରିସ୍ଥିତିରେ ସେ ଏମିତି ଗୋଟେ ସିଚୁଏସନ୍ରେ ଆସିକି ପହଞ୍ଚି ଯାଇଛନ୍ତି, ଯେଉଁଥିରେ କି ଆମେ ଏଇଟା କହିବା ଅତ୍ୟୁକ୍ତି ହେବ ନାହିଁ ଯେ ସେ ନିଜର ଲୋକପ୍ରିୟତା ହରାଇ ବସିଛନ୍ତି। ଯଦି ଆଗାମୀ ଦିନରେ ଇଲେକ୍ସନ୍ ହୁଏ, ମୋ ମତରେ ହୁଏତ ଇମ୍ରାନ ଖାନ ସେଇଭଳିଆ ପପୁଲାରିଟି ସହିତ ଜିତିକି ଆସିବା ସମ୍ଭବ ହେବ ନାହିଁ।
ବିଲକୁଲ, ଇଏ ଗୋଟେ ଆପଣଙ୍କର ବିଶ୍ଳେଷଣ, ଆପଣ କଥା ଉଲ୍ଲେଖ କଲେ। ପ୍ରଫେସର ମହାପାତ୍ର, ଆପଣଙ୍କ ପାଖରୁ ଜାଣିବା ପାଇଁ ଚାହିଁବି, ଶେହବାଜ ଶରୀଫ ଯେତେବେଳେ ଆମେ ଉଲ୍ଲେଖ କରୁଛନ୍ତି ଯେ ପିଏମ୍ଏଲ୍ ବା ଆପଣଙ୍କର ପାକିସ୍ତାନ ମୁସଲିମ ଲିଗ୍, ସେମାନଙ୍କର ଅଭିଯୋଗ ଏବଂ ନୱାଜ ଶରୀଫଙ୍କ ଉପରେ ଲାଗିଥିବା ଆରୋପ ଏବଂ ପ୍ରତ୍ୟାରୋପ, ଆପଣଙ୍କୁ ଲାଗୁଛି କି ଯେ ବର୍ତ୍ତମାନ ସମୟରେ ଯଦି ବି ଏକ ଆଭ୍ୟନ୍ତରୀଣ ବା କାମଚଳା ସରକାର ଆସେ, ଏ ଭିତରେ ମଧ୍ୟ ପାକିସ୍ତାନକୁ ଯେଉଁ ସ୍ଥିତିରେ ବା ରାଜନୈତିକ ସ୍ଥିତିରେ ପାକିସ୍ତାନ ରହିଛି, ଇଏ ସରକାର ଆଗକୁ ବଢ଼ିବ ବା ସେମାନଙ୍କ ଭିତରେ ବୁଝାମଣା ଠିକ୍ ରହିବ, ଆର୍ମି ହେଲା ବା ଯିଏ ନୂଆ ସରକାର ହେବ, ଏଭଳି ସ୍ଥିତି ଆପଣଙ୍କୁ କିଛି ଜଟିଳ ଲାଗୁନାହିଁ କି?
ଦେଖନ୍ତୁ, ବର୍ତ୍ତମାନ ପରିସ୍ଥିତି ଯାହା ରହିଛି, ସୁପ୍ରିମକୋର୍ଟ କ'ଣ ନିଷ୍ପତ୍ତି ନେଉଛନ୍ତି ତା ଉପରେ ଆଗାମୀ ସରକାର କ'ଣ ହେବ ତାର ରୂପରେଖ ଆମେ ଜାଣିପାରିବା। ସୁପ୍ରିମକୋର୍ଟ ଯଦି କହିବେ ଯେ ଆମେ ଡେପୁଟି ସ୍ପିକରଙ୍କର ରୁଲିଂକୁ ଅକାମୀ କଲୁ, ନାକଚ କଲୁ, ଡିଜଲ୍ୟୁସନ୍ ଅଫ୍ the house ଯେଉଁଟା ରାଷ୍ଟ୍ରପତି କରିଛନ୍ତି ଆମେ ତାକୁ ମଧ୍ୟ ନାକଚ କଲୁ, ଆଉ ଥରେ ରିଭାଇଭ୍ କଲୁ ନ୍ୟାସନାଲ୍ ଆସେମ୍ବଲିକୁ, ଅନାସ୍ଥା ପ୍ରସ୍ତାବ ସେଇଠି ଆଲୋଚନା ହେବ। ଯଦି ସେହିପରି ଅବସ୍ଥା ହୁଏ, ଅନାସ୍ଥା ପ୍ରସ୍ତାବରେ ନିଶ୍ଚିତ ଭାବରେ ଇମ୍ରାନ ଖାଁ ହାରିବେ। ମୁଁ ଭାବୁନି ସେ ଇସ୍ତଫା ଦେବେ। ସିଏ ବୋଧେ ସାହସର ସହିତ ଫେସ୍ କରିବେ, ଜାଣିକିରି ଫେସ୍ କରିବେ, ହାରିବେ, କିନ୍ତୁ ସିଏ ସେ ପ୍ଲାଟଫର୍ମଟିକୁ ୟୁଜ୍ କରିବେ ପାକିସ୍ତାନ ଲୋକଙ୍କ ପାଇଁ ତାଙ୍କ ମେସେଜ ପଠାଇବା ପାଇଁ। ସେଇଟା ଯଦି ହୁଏ, ସରକାର ଭାଙ୍ଗିଯିବ ଏବଂ ନୂଆ ସରକାର ଗଠନ କରିବାକୁ ଅପୋଜିସନକୁ ମୌକା ମିଳିବ। ସେମାନେ ଚେଷ୍ଟା କରିବେ, କିନ୍ତୁ କେତେ ଦୂର ସମ୍ଭବ ହେବ ତାହା ପ୍ରଶ୍ନବାଚୀ, ହୁଏତ ହେଇପାରେ, ନ ହେଇପାରେ। କିନ୍ତୁ ଯଦି ସୁପ୍ରିମକୋର୍ଟ ଆଜି କୁହେ ଯେ ଆମେ ଯାହା ଉପବାଚସ୍ପତି ନେଇଛନ୍ତି ନିଷ୍ପତ୍ତି, ତାକୁ ଆମେ ନାକଚ କରୁଛୁ, କିନ୍ତୁ ଯେହେତୁ ରାଷ୍ଟ୍ରପତି ନ୍ୟାସନାଲ୍ ଆସେମ୍ବଲିକୁ ଭଙ୍ଗି ଦେଇଛନ୍ତି, ଆମେ ସେଇଥିରେ ଆଉ ଇଣ୍ଟରଫିୟର କରୁନାହୁଁ, ଆମେ ଜାତୀୟ ସ୍ୱାର୍ଥ ଦୃଷ୍ଟିରୁ ବର୍ତ୍ତମାନ ପାକିସ୍ତାନରେ ନିର୍ବାଚନ କରିବାକୁ ଚାହୁଁଛୁ, ସେଇ ଯଦି ନିଷ୍ପତ୍ତି ହୁଏ, ନିର୍ବାଚନ ହେବା ପାଇଁ ଯଦି ନିଷ୍ପତ୍ତି ହୁଏ, କେତେ ମାସ ଭିତରେ ହେବ? ତାଙ୍କର ସମ୍ବିଧାନ ଅନୁସାରେ 90 ଦିନ ଭିତରେ ହେବା ଉଚିତ। କିନ୍ତୁ ଯଦି ଏହିପରି ଗୋଟେ ସଙ୍କଟ ସମୟର ଅଧିକା ସମୟ ଦରକାର ପଡ଼ିବ, ନିର୍ବାଚନ କମିଶନ ଚାହିଁବ, ସେଇ ସମୟ ଭିତରେ ସେମାନେ ନିର୍ବାଚନ କରିବେ। ସେ ପରିସ୍ଥିତିରେ କ'ଣ ହେବ? ଗୋଟିଏ କେୟାରଟେକର ଗଭର୍ଣ୍ଣମେଣ୍ଟ ହେବ। ତାଙ୍କର ଯେଉଁ କେୟାରଟେକର ଗଭର୍ଣ୍ଣମେଣ୍ଟ ହେବ, ତାଙ୍କ ପ୍ରୋସେସଟା ବହୁତ କମ୍ପ୍ଲିକେଟେଡ଼। ସେଇ କମ୍ପ୍ଲିକେଟେଡ଼ କେୟାରଟେକର ଗଭର୍ଣ୍ଣମେଣ୍ଟରେ ଅପୋଜିସନ୍ ଆଉ ଲିଡର ଅଫ୍ the opposition ଏବଂ ପ୍ରାଇମ୍ ମିନିଷ୍ଟର ଦୁଇ ଜଣ ମିଶିକି ନାଁ ସଜେଷ୍ଟ କରିବାକୁ ପଡ଼ିବ। ଏ ଦୁଇ ଜଣଙ୍କ ଭିତରେ ସହମତି ହେଇପାରୁନାହିଁ। ସେଥିପାଇଁ ତାଙ୍କ ସ୍ପିକର ବର୍ତ୍ତମାନ ଗୋଟେ କମିଟି ଗଠନ କରିବାକୁ ଯାଉଛନ୍ତି, 8 ଜଣିଆ କମିଟି। ଏଇ 8 ଜଣିଆ କମିଟି, ଚାରି ଜଣ ରହିବେ ଅପୋଜିସନରୁ, ଚାରି ଜଣ ରହିବେ ଇମ୍ରାନ ଖାନଙ୍କର। ସେଇମାନେ ଗୋଟିଏ ଜଣଙ୍କ ନାଁ ସଜେଷ୍ଟ କରିବେ। ସିଏ ଦେଶର ପ୍ରଧାନମନ୍ତ୍ରୀ ହେବ, ଗୋଟେ କାମଚଳା ସରକାର ମନ୍ତ୍ରିମଣ୍ଡଳ କରିବ। ଏପରି ପରିସ୍ଥିତିରେ କ'ଣ ହେବ? ସରକାର ଦୁର୍ବଳ ହେବ, ରାଜନୈତିକ ନେତୃତ୍ୱ ଦୁର୍ବଳ ହେବ, ମିଲିଟାରୀ ସେଇଠି ପାୱାରଫୁଲ୍ ହେବ। ମିଲିଟାରୀ ସେଇଠି ସବୁବେଳେ ପାୱାରଫୁଲ୍ ଅଛି, ବର୍ତ୍ତମାନ ଆହୁରି ପାୱାରଫୁଲ୍ ହେବ। ଯେ ଜେନେରାଲ ବାଜୱା ଯାହା ବି କୁହନ୍ତୁ ଯେ ଆମେ ଏଥିରେ ପଶିବାକୁ ଚାହୁଁନୁ, ରାଜନୀତିରେ ମୁଣ୍ଡ ଖେଳାଇବାକୁ ଚାହୁଁନୁ, ସେଇଟା ଆପଣ ତାର ଫେସବୁଲ୍ରେ ଆମେ ଗ୍ରହଣ କରିବା ଉଚିତ ନୁହେଁ। ସିଏ ଆର୍ମି ନିଶ୍ଚିତ ଭାବରେ ଗୋଟେ ରୋଲ୍ ପ୍ଲେ କରିବ ସେଇଠି ଏବଂ ସେଇ ସରକାର ଦୁର୍ବଳ ସରକାର ହେବ। ପାକିସ୍ତାନରେ ରାଜନୈତିକ ଅସ୍ଥିରତା ଲାଗି ରହିବ। ନିର୍ବାଚନ ଯେତେବେଳେ ହେବ, ସେତେବେଳେ ଜନସାଧାରଣ କାହାକୁ ଭୋଟ ଦେବେ ତା ଉପରେ ପାକିସ୍ତାନର ଭବିଷ୍ୟତ ରାଜନୀତି ନିର୍ଭର
ସେ ସମ୍ପର୍କରେ ସେମାନେ ବିଚାର କରିବେ ଏବଂ ତା ପରବର୍ତ୍ତୀ ସମୟରେ ସ୍ଥିତି ସ୍ପଷ୍ଟ ହେବ। ଶ୍ରୀଯୁକ୍ତ ମିଶ୍ର, ଆଉ ଗୋଟିଏ ଦିଗ ଉପରେ ମଧ୍ୟ ମୁଁ ଜାଣିବା ପାଇଁ ଚାହୁଁଛି ଆପଣଙ୍କର ମତାମତ। ତାହା ହେଲା ଯେ ପାକିସ୍ତାନରେ ନିର୍ଦ୍ଦିଷ୍ଟ କୌଣସି ସରକାର 5 ବର୍ଷ ତିଷ୍ଠି ପାରୁନାହାନ୍ତି। ଆପଣ ଦେଖିବେ, ଠିକ୍ 3 ବର୍ଷ, 3.5 ବର୍ଷ ସରକାର ହେଇଥିବ, ତାପରେ ଏଭଳି ଅସ୍ଥିରତା ବା ଆଭ୍ୟନ୍ତରୀଣ ରାଜନୈତିକ ବିବାଦ ସବୁ ଆରମ୍ଭ ହେବ। ଇଏ ଜାଣିଶୁଣି କରାଯାଉଛି ନା ନିର୍ଦ୍ଦିଷ୍ଟ ଭାବରେ କିଛି ଲୋକ ଯେତେବେଳେ କ୍ଷମତାକୁ ଆସିଯାଉଛନ୍ତି, ସେ ଇମ୍ରାନ ଖାନ ହୁଅନ୍ତୁ, ନୱାଜ ଶରୀଫ ହୁଅନ୍ତୁ, ତା ପୂର୍ବରୁ ଯେଉଁ ଯେଉଁ ସରକାରରେ ଥାଆନ୍ତୁ, ଯେଉଁ ବ୍ୟକ୍ତିବିଶେଷମାନେ, ସେମାନଙ୍କ ସହିତ ଆର୍ମିର ଯେଉଁ ପ୍ରାରମ୍ଭିକ ପର୍ଯ୍ୟାୟରେ ଯେଉଁ ଏଜେଣ୍ଡା ବା ଚୁକ୍ତି ହେଇଥାଏ, ସେଥିରୁ ସେମାନେ ବିଚ୍ୟୁତ ହେଇଯାଆନ୍ତି? ଏଇଟା କ'ଣ ସେ ଦିଗ ଗୁଡ଼ିକ ରହୁଛି ଯେ ପାକିସ୍ତାନରେ ଠିକ୍ 3 ବର୍ଷ, 3.5 ବର୍ଷ ପରେ ଏମିତି ବିବାଦ ଆରମ୍ଭ ହେଇଯାଉଛି?
ଦେଖନ୍ତୁ, ପ୍ରକୃତରେ ଦେଖିବାକୁ ଗଲେ ପାକିସ୍ତାନରେ ତ ଗଣତନ୍ତ୍ର ନାହିଁ କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ପାକିସ୍ତାନର ଗଣତନ୍ତ୍ର ଭାରତ ଗଣତନ୍ତ୍ର ସହିତ କମ୍ପାରେବଲ୍ ନୁହଁ। ପ୍ରଥମ କଥା ହେଲା, କାରଣ ପାକିସ୍ତାନର ଯେଉଁ ରାଜନୀତି ଅବସ୍ଥା ଅଛି, ପ୍ରଥମରୁ ସିଏ ମାନେ ତାଙ୍କର ଆର୍ମି ହିଁ ଡିସାଇଡ଼୍ କରେ। ଯଦିଓ ସେମାନେ ଓପନଲି କହୁନାହାନ୍ତି ଆମେ ଗଣତନ୍ତ୍ର ବୋଲି କହୁଛନ୍ତି, କିନ୍ତୁ ସେ ଗଣତନ୍ତ୍ର ଗୋଟେ ଛାୟା ଗଣତନ୍ତ୍ର ଭଳିଆ ମୋତେ ଲାଗେ। ସେଥିରେ ଆକ୍ଚୁଆଲ ଗଣତନ୍ତ୍ର ସେଠି ନାହିଁ। କିନ୍ତୁ ଭାରତ ଚାହେଁ ଯେ ପାକିସ୍ତାନରେ ଗଣତାନ୍ତ୍ରିକ ସରକାର ରହୁ। ସାମରିକ ସରକାର ରହିଲେ ଭାରତ ପାଇଁ ସେଇଟା ଭଲ ନୁହଁ। ଏବଂ ଦ୍ୱିତୀୟ କଥା ହେଲା, ପାକିସ୍ତାନ ଯଦି ଚାଇନା ହାତକୁ ପଳାଇଯାଏ ଏବଂ ଚାଇନା କଣ୍ଟ୍ରୋଲକୁ ଆସିଗଲେ, ଆମର ବର୍ଡ଼ରରେ ଚାଇନା ଅଲମୋଷ୍ଟ କାଶ୍ମୀରରୁ ନେଇକି ଗୁଜୁରାଟ ପର୍ଯ୍ୟନ୍ତ ବର୍ଡ଼ର ପଳେଇ ଆସିବ, ପାକିସ୍ତାନର ଚାଇନାର କଣ୍ଟ୍ରୋଲକୁ ପଳେଇ ଆସିବ। ତେଣୁ ଭାରତ ମଧ୍ୟ ଚାହେଁ ଯେ ପାକିସ୍ତାନରେ ଗଣତାନ୍ତ୍ରିକ ସରକାର ରହୁ। କିନ୍ତୁ ସେ ଗଣତନ୍ତ୍ରର ମୂଲ୍ୟବୋଧ କେତେ, ସେ ଗଣତନ୍ତ୍ରର ତାର ନିଜର ଭାଲ୍ୟୁ କେତେ, ତାର ଶକ୍ତି କେତେ, ସେଇଟା ଆମେ ସମସ୍ତଙ୍କୁ ଜଣାଅଛି। ତେଣୁ ବର୍ତ୍ତମାନ ପାକିସ୍ତାନର ଅବସ୍ଥା ଯାହା, ଆପଣ ଯଦି ଦେଖିବେ ଯେ 3 ବର୍ଷ, ଆପଣ ଯାହା କହୁଥିଲେ କିଛି ସମୟ ଆଗରୁ ଯେ କୌଣସି ସରକାର 3 ବର୍ଷ ତିଷ୍ଠି ପାରୁନାହିଁ, ତ ସେଠି ଆକ୍ଚୁଆଲି ଗଣତନ୍ତ୍ର ନାହିଁ ବୋଲି ତିଷ୍ଠି ପାରୁନାହିଁ। ଯେହେତୁ ଭାରତରେ ଗଣତନ୍ତ୍ର ଅଛି, ଗଣତନ୍ତ୍ର ସୁଦୃଢ଼ ଅଛି, ତ ଭାରତରେ ଗଣତାନ୍ତ୍ରିକ ସରକାରମାନେ 5 ବର୍ଷ କଣ୍ଟିନ୍ୟୁ କରୁଛନ୍ତି, ପୁଣି ନିର୍ବାଚନ ହେଉଛି, ପୁଣି ଜିତିକି ଆସୁଛନ୍ତି। କିନ୍ତୁ ପାକିସ୍ତାନରେ ବିଭିନ୍ନ ଦିଗରୁ ସେଠି ସରକାରଙ୍କ ଉପରେ ଚାପ ପଡ଼ୁଛି। ତେଣୁ ଯିଏ ଗଣତାନ୍ତ୍ରିକ ପ୍ରୋସେସ୍ ଜିତିକି ବି ଆସୁଛି, ସେ କଣ୍ଟିନ୍ୟୁ କରିବା ତା ପକ୍ଷରେ ସମ୍ଭବ ହେଇପାରୁ ନାହିଁ।
ନାହିଁ। ବଡ଼ ଖବର ବର୍ତ୍ତମାନ ସମୟରେ ଯାହା 8ଟା 13ରେ ଆସିଛି, Pakistan Election Commission says can not hold polls within 90 days। ଯେଉଁ କଥା ଆପଣ ମଧ୍ୟ ଉଲ୍ଲେଖ କରୁଥିଲେ, ସେମାନେ 3 ମାସରେ କରିପାରିବେନି, 7 ମାସର ସମୟ ଦରକାର।
ମୁଁ just କହୁଥିଲି, ହଁ।
ଏବଂ ଡିଲିମିଟେସନରେ ଏଥରର ସେମାନେ ଉଲ୍ଲେଖ କରୁଛନ୍ତି ଯେ କମିଶନ, ସେମାନେ କହୁଛନ୍ତି ଯେ ଖୁବ୍ କମ୍ ସମୟ ଭିତରେ ସେ ପ୍ରକ୍ରିୟାକୁ ସାରିବା ସମ୍ଭବପର ନୁହେଁ। ସମ୍ଭବତଃ ଇଏ ଧୀରେ ଧୀରେ ଅପଡେଟ୍ ଆସୁଛି ଗୋଟିଏ ପରେ ଗୋଟିଏ ଏବଂ ଯେହେତୁ ଭର୍ଡିକ୍ଟର ଶୁଣାଣି ଚାଲିଛି, ଏହା ହିଁ ନିର୍ଭର କରୁଛି ଯେ ଉମର ଅତା ବନ୍ଦିଆଲ, ପାକିସ୍ତାନ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି, ତାଙ୍କର ଜଜମେଣ୍ଟ ଉପରେ।
ମୁଁ ଏଠି ଗୋଟେ ପଏଣ୍ଟ କହିବାକୁ ଚାହୁଁଛି। ଆପଣ ଦେଖନ୍ତୁ, ଯେଉଁ ଆମେ ଚର୍ଚ୍ଚା କରୁଥିଲେ, ପ୍ରଫେସର ମହାପାତ୍ର ବି କହୁଥିଲେ ଯେ କେଉଁ ବେସିସ୍ରେ ଆପଣ ସେଇ ଯେଉଁ ଅନାସ୍ଥା ପ୍ରସ୍ତାବକୁ ଖାରଜ କଲେ।
ଖାରଜ କଲେ।
ଯେତେବେଳେ ପଚରାଗଲା, କୋର୍ଟ ପଚାରିଲେ ଆପଣଙ୍କର ଡେପୁଟି ସ୍ପିକରଙ୍କର ଓକିଲଙ୍କୁ, ସେ ଓକିଲ କହିଥିଲେ ଯେ ଜାତୀୟ ସୁରକ୍ଷା ପ୍ରତି ବିପଦ ଅଛି, ସେଥିପାଇଁ ଜାତୀୟ ସୁରକ୍ଷା ପ୍ରତି ବିପଦ ଥିବାରୁ ଆମେ ବର୍ତ୍ତମାନ ଏଇ ଅନାସ୍ଥା ପ୍ରସ୍ତାବକୁ ଖାରଜ କଲୁ। ତ ସେ ଜାତୀୟ ସୁରକ୍ଷା ପ୍ରତି କ'ଣ ବିପଦ ଅଛି, ସେଇଟା ମଧ୍ୟ ଅନୁଧ୍ୟାନ କରିବା ପାଇଁ ଗୋଟେ ନ୍ୟାସନାଲ୍ ସିକ୍ୟୁରିଟି ତାଙ୍କ ଯେଉଁ ଅଛି NSA, ଯେଉଁ ମିଟିଂ ତାର ଚାଲିଥିଲା, ସେ ମିଟିଂର, ସେ ବୈଠକର କ'ଣ ଫଇସଲା, ସେ ମଧ୍ୟ ସୁପ୍ରିମକୋର୍ଟକୁ ଜଣାଇବାକୁ ଯାଉଛନ୍ତି।
ଏବଂ ଆଜି ମଧ୍ୟ ଯେଉଁ କଥା ଆପଣ ଉଲ୍ଲେଖ କଲେ ଯେ ଲ ମିନିଷ୍ଟର ଫୱାଦ ଚୌଧୁରୀ ସେ ଉଲ୍ଲେଖ କରିଥିଲେ, ଯେଉଁ କଥା ଆପଣ କହିଲେ ଯେ ଫରେନ୍ ପାୱାର୍ସ ଗୋଟେ ବଡ଼ ଧରଣର ଇନଫ୍ଲୁଏନ୍ସ ଥିଲା ଏବଂ ଯେଉଁଥିପାଇଁ no confidence motion was influenced by the foreign powers and it's therefore against Article 5 of the Pakistan Constitution, ଏକଥା ଉଲ୍ଲେଖ କରିଥିଲେ। ଠିକ୍ ଅଛି, ପ୍ରଫେସର ମହାପାତ୍ର, ଆସିବେ ଆପଣଙ୍କ ପାଖକୁ। ଇଏ ସାମଗ୍ରିକ ସ୍ଥିତି ପ୍ରସଙ୍ଗରେ ଆମେ ଯଦି ପାକିସ୍ତାନର ଅର୍ଥନୈତିକ ସ୍ଥିତିକୁ ଦେଖିବା ବା ସେମାନଙ୍କର ବର୍ତ୍ତମାନର ସ୍ଥିତି ଯାହା ରହିଛି ଦେଶରେ, ଏଭଳି ରାଜନୈତିକ ଅସ୍ଥିରତା ଯଦି ଆହୁରି ବହୁତ ଦିନ ଲାଗି ରହୁଛି, ଆପଣ ଯେମିତି ଉଲ୍ଲେଖ କରୁଥିଲେ ଯେ ଇଏ ତ ସହଜ ପ୍ରକ୍ରିୟା ନୁହେଁ, ଯଦି ସେମାନଙ୍କର ଆଗାମୀ ସମୟରେ ଏକ କାମଚଳା ସରକାର ହେବ ବା ଇଏ କିଭଳି ଭାବରେ କେୟାର ଟେକର ଗଭର୍ଣ୍ଣମେଣ୍ଟ ହେବ, ଇଏ କିଭଳି ଭାବରେ ସେଠାକାର ଅର୍ଥନୈତିକ ସ୍ଥିତିକୁ ସେମାନେ ଦେଖିବେ ବା ସେମାନେ ଆଗକୁ ନେବେ, ଏ ପ୍ରସଙ୍ଗରେ ଆପଣଙ୍କର ମତ କ'ଣ?
ଦେଖନ୍ତୁ, ପାକିସ୍ତାନର ଅର୍ଥନୀତି ସବୁବେଳେ ଦୁର୍ବଳ ଥିଲା। ପାକିସ୍ତାନର ଅର୍ଥନୀତି ଯଦି ଆପଣ ଇତିହାସ ପୃଷ୍ଠାକୁ ଓଲଟେଇବେ ତାଙ୍କ ଅର୍ଥନୀତିର, ତେବେ ଦେଖିବେ ସେମାନଙ୍କର ଅର୍ଥନୈତିକ ଦୃଷ୍ଟିରୁ ସେମାନେ ଏତେ ସବଳ ନୁହନ୍ତି। ସେମାନେ ବହୁତ ସମୟରେ IMF, world bank, ଆମେରିକାର ସହାୟତା, ନାଟୋ କଣ୍ଟ୍ରିମାନଙ୍କର ସହାୟତା ଆମେ, କାରଣ ପାକିସ୍ତାନ ସବୁବେଳେ ଦେଖନ୍ତୁ, କୋଲ୍ଡ ୱାର୍ ପିରିୟଡ଼ରେ ସିଆଟୋ, ସାଉଥ୍ ଇଷ୍ଟ ଏସିଆ ଟ୍ରିଟି ଅର୍ଗାନାଇଜେସନର ମେମ୍ବର ଥିଲା, ନାଟୋର ମେମ୍ବର ଥିଲା। ସେଇଥିପାଇଁ ସେଇ ସବୁ ଯେତେବେଳେ ଥିଲା, ସେଥିପାଇଁ ସେ ସବୁବେଳେ ଆମେରିକାରୁ ବହୁଳ ଭାବରେ ସାହାଯ୍ୟ ପାଉଥିଲା। ୱାର୍ଲଡ ବ୍ୟାଙ୍କ ଆଣ୍ଡ ଅନ୍ୟ ଇନଷ୍ଟିଚ୍ୟୁସନାଲ ଅର୍ଗାନାଇଜେସନ୍, ୱାର୍ଲଡ ଫୋରମର ଇନଷ୍ଟିଚ୍ୟୁସନାଲ ବ୍ୟାଙ୍କରୁ, ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କରୁ ସବୁଠୁ ସେ ଲୋନ୍ ନେଇଛି। ସେ ଋଣଗ୍ରସ୍ତ କଣ୍ଟ୍ରି। ବର୍ତ୍ତମାନ ତାଙ୍କ ଦେଶ ପାଇଁ ସେ ହିଁ ଗୋଟେ ସମସ୍ୟା। ମିଷ୍ଟର ମିଶ୍ର ଯାହା କହୁଥିଲେ, ଇମ୍ରାନ ଖାନଙ୍କର ପପୁଲାରିଟି ବର୍ତ୍ତମାନ କମିଛି। ପପୁଲାରିଟି ତାଙ୍କର କମିବାର ମୁଖ୍ୟ କାରଣ ହେଉଛି ସେଇ ଅର୍ଥନୈତିକ ଅବ୍ୟବସ୍ଥା। ଇମ୍ରାନ ଖାନ ଅନପପୁଲାର ନୁହନ୍ତି। ସିଏ ଅନପପୁଲାର ଯଦି ହେଇଛନ୍ତି କିମ୍ବା କୌଣସି କରପସନ୍ ଚାର୍ଜ, ଦୁର୍ନୀତି ଗ୍ରସ୍ତ ହେଇକରି କିମ୍ବା ପ୍ରିୟାପ୍ରୀତି ତୋଷଣ ପାଇଁ ସିଏ ତାଙ୍କ ପପୁଲାରିଟି କମି ନାହିଁ। ତାଙ୍କ ପପୁଲାରିଟି କମିଯାଇଛି 1918 ମସିହାରେ ସିଏ, ସରି, 2018 ମସିହାରେ ସେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଯେ ପାକିସ୍ତାନକୁ ଗୋଟେ ସୁଦୃଢ଼ ରାଷ୍ଟ୍ର କରିବି, ଅର୍ଥନୈତିକ, ରାଜନୈତିକ, ପ୍ରତିରକ୍ଷା କ୍ଷେତ୍ରରେ ଏକ ସୁଦୃଢ଼ ରାଷ୍ଟ୍ର କରିବି, ଏଇ ଯେଉଁ ପ୍ରତିଶ୍ରୁତି ସବୁ ଦେଇଥିଲେ, ସେ ପ୍ରତିଶ୍ରୁତି ସେ 4 ବର୍ଷ ଭିତରେ ପାଳନ କରିପାରିନାହାନ୍ତି। ବେକାରୀ ସମସ୍ୟା ବଢ଼ିଛି, ଦରଦାମ ବୃଦ୍ଧି ହେଇଛି, ଲୋକ ସଂଘର୍ଷ କରୁଛନ୍ତି, ସେଇଥିପାଇଁ ତାଙ୍କର ପପୁଲାରିଟି କମିଛି। କିନ୍ତୁ କାଲି ମଧ୍ୟ ମୁଁ ଆପଣଙ୍କ ସହିତ ଆଲୋଚନା କରୁଥିଲି, ସେ ସମୟରେ ବି ମୁଁ କହିଥିଲି, ଜିଓ ନ୍ୟୁଜ୍ କେମିତି ଗୋଟେ ସର୍ଭେ କରିଥିଲା, ତାର ସର୍ଭେର ଫଳାଫଳ ସେ ଦେଉଛି। ବର୍ତ୍ତମାନ ମଧ୍ୟ ସେଇ ତିନି ଜଣ ମୁଖ୍ୟ, ଭୁଟ୍ଟୋ ଏବଂ ସରିଫ ଏବଂ ଇମ୍ରାନ ଖାନ, ତିନୋଟି ଇମ୍ପୋର୍ଟାଣ୍ଟ ପର୍ସନାଲିଟି ଭିତରେ ଇମ୍ରାନ ଖାନ ହେଉଛନ୍ତି ମୋଷ୍ଟ ପପୁଲାର।
Popular face.
ସେଥିପାଇଁ ନିର୍ବାଚନ ହେଲେ କ'ଣ ହେବ ଦେଖିବା, କିନ୍ତୁ ଏଇ ଯେଉଁ ଅର୍ଥନୀତି ଦୁର୍ବଳତା ରହିଛି, ଏ ଅର୍ଥନୀତି ଦୁର୍ବଳତାରୁ ସହଜରେ ସେମାନେ ମୁକୁଳି ପାରିବେ ନାହିଁ। ତାଙ୍କ ପାଖରେ ସେଇ ଶକ୍ତି ନାହିଁ ଏଇ ଅର୍ଥନୈତିକ ଦୁର୍ବଳତାକୁ override ଋଣ ପରିଶୋଧ
ଠିକ ଅଛି, ସାର୍। ସେମାନେ ଏଭଳି ଏକ ଅର୍ଥନୈତିକ ସ୍ଥିତିରୁ ମୁକୁଳି ପାରିବା ପାଇଁ ବର୍ତ୍ତମାନ ସମୟରେ। ଆଜ୍ଞା, ସମୟ ସାର୍ ସରିଗଲାଣି। ମୁଁ ଶ୍ରୀଯୁକ୍ତ ମିଶ୍ର, ଶେଷ ପ୍ରତିକ୍ରିୟା ଜାଣିବା ପାଇଁ ଚାହୁଁଛି ଖୁବ୍ କମ୍ ସମୟରେ। ବର୍ତ୍ତମାନ ପରିପ୍ରେକ୍ଷୀରେ ପାକିସ୍ତାନର ଯେଉଁ ଅବସ୍ଥା, ଆପଣଙ୍କୁ ଲାଗୁଛି କି ଏଠି ଚୀନର ବି ଏକ ବଡ଼ ଭୂମିକା ରହିଛି ଏବଂ ଚୀନ ବି ଏଠି ଏକ୍ସପୋଜ ହେଉଛି? ଯଦି ଇମ୍ରାନ ଖାନଙ୍କ ସରକାର ଭାଙ୍ଗୁଛି, ସେଠି ଆଉ ଥରେ ଯଦି କେୟାର ଟେକର ଗଭର୍ଣ୍ଣମେଣ୍ଟ ହେଉ ବା ପ୍ରି ଇଲେକ୍ସନ୍ ହେଉଛି, ଏଠି ଚୀନର ବି ଯାହା ରହିଥିଲା ଚିତ୍ର ତା ବି ସାମ୍ନାକୁ ଆସିବ?
ନିଶ୍ଚିତ ଭାବରେ। ଆପଣ ଦେଖନ୍ତୁ, ଗତ କିଛି ବର୍ଷର ଯଦି ଅଭିଜ୍ଞତାର ଆପଣ ଦେଖିବେ, ଯାହା ଡେଭଲପମେଣ୍ଟ ସବୁ ହେଇଛି ଗତ କିଛି ବର୍ଷ ଭିତରେ, ଆପଣଙ୍କର ପାକିସ୍ତାନ ଯେତେବେଳେ ଆମେରିକାରୁ ଦୂରତ୍ୱ ରକ୍ଷା କଲା, ସେତେବେଳେ ଚୀନର ନିକଟବର୍ତ୍ତୀ ହେଲା ଏବଂ ଚୀନ ତାର ଏକ ତ ଜିଓ ପଲିଟିକାଲ ପଏଣ୍ଟ ଅଫ୍ ଭ୍ୟୁରୁ ଚୀନ ଚାହେଁ ପାକିସ୍ତାନ ତା କଣ୍ଟ୍ରୋଲକୁ ଆସୁ।
ଦ୍ୱିତୀୟତଃ, ଚୀନର ସବୁଠୁ ବଡ଼ ମାନେ ଯେଉଁଟା ଇକୋନୋମିକ୍ ବା କମର୍ସିଆଲ ଇଣ୍ଟେନ୍ସ ତାର ରହିଲା ଯେଉଁ ଚୀନର, ସେଟା ହେଲା ଆପଣଙ୍କ ଗ୍ୱାଦାର ପୋର୍ଟ। ଯଦି ଗ୍ୱାଦାର ପୋର୍ଟ ପାକିସ୍ତାନର ଯେଉଁ ବାଲୁଚିସ୍ତାନରେ ଅଛି, ସେ ପୋର୍ଟକୁ ସେ ଯଦି ଅକ୍ତିଆରକୁ ନେଇ ଆସିପାରିଲା, ତ ଯେଉଁ ଯାହା ତାର ଟ୍ରେଡ଼ିଂ ହେଉଛି, 30 ଦିନ 40 ଦିନ ଲାଗୁଛି ସିପ୍ରେ ବୁଲି ବୁଲି ଯିବା ପାଇଁ, ସେ ତାର 5 ଦିନ 6 ଦିନରେ ତାଙ୍କର ପହଞ୍ଚିଯିବ। ଗ୍ୟାସ୍ ହେଲା, ପେଟ୍ରୋଲିୟମ ପ୍ରଡ଼କ୍ଟ ହେଲା, ସେଥିପାଇଁ ତାର ସେ ନିଜ ଇଣ୍ଟରେଷ୍ଟ ଦେଖୁଛି। କିନ୍ତୁ ବର୍ତ୍ତମାନ ପାକିସ୍ତାନ ପାଇଁ ଯେଉଁ ଇନଭେଷ୍ଟମେଣ୍ଟ ପାଇଁ ଯେଉଁ କଣ୍ଡିସନ ରଖିଛି ଚୀନ, ସେ କଣ୍ଡିସନକୁ ବର୍ତ୍ତମାନ ପାକିସ୍ତାନ ଲୋକ ପସନ୍ଦ କରୁନାହାନ୍ତି, ଯାହାଫଳରେ ପାକିସ୍ତାନ ଲୋକଙ୍କର ଚୀନ ପ୍ରତି ଯେଉଁ ସହାନୁଭୂତି ବା ଯେଉଁ କ୍ଲୋଜନେସ୍ ଆସିବ, ସେଟା ଦୂରେଇ ଦୂରେଇ ଯାଉଛି।
ସେଇଟା ବର୍ତ୍ତମାନ ଦୂରେଇ ଦୂରେଇ ଯାଉଛି। ଇଏ ନିଶ୍ଚିତ ଭାବରେ ଅତି ଗୁରୁତ୍ୱପୂର୍ଣ୍ଣ କଥା, କାରଣ ଦିନକୁ ଦିନ ଯେତେବେଳେ ଲୋକଙ୍କର ବିଶ୍ୱାସ ତୁଟିବ, ଯେଉଁମାନେ ତାଙ୍କୁ ପରୋକ୍ଷରେ ପୂର୍ବରୁ ସହଯୋଗ କରୁଥିଲେ, ଆଗାମୀ ସମୟରେ ସେମାନେ ମଧ୍ୟ ଆଉ ସହାୟତା ଦେଲେ ବି ଲୋକ ବି ଗ୍ରହଣ କରିବେ ନାହିଁ। ଅନେକ ଅନେକ ଧନ୍ୟବାଦ ଶ୍ରୀଯୁକ୍ତ ବିଜୟ କେତନ ମିଶ୍ର, ବରିଷ୍ଠ ସାମ୍ବାଦିକ, ପ୍ରଫେସର ଜୟନ୍ତ ମହାପାତ୍ର, ବୈଦେଶିକ ବ୍ୟାପାର ବିଶେଷଜ୍ଞ। ଉଭୟଙ୍କୁ ଅନେକ ଅନେକ ଧନ୍ୟବାଦ, ଆମ ସହିତ ଆପଣମାନେ ଆଲୋଚନାରେ ସାମିଲ ହେଲେ। ଦର୍ଶକ ବନ୍ଧୁ, ଅତି ଗୁରୁତ୍ୱପୂର୍ଣ୍ଣ ଆଲୋଚନା ଏବଂ ଏ ପ୍ରାସଙ୍ଗିକତା ଏଇଥିପାଇଁ ଅନେକ ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ ଯେ ପାକିସ୍ତାନ କେବେ ବି ଭାରତ ସହିତ ତାର ସମ୍ବନ୍ଧ ଯାହା ଥିଲା, ଏଇ ଗତ କିଛି ବର୍ଷ ଧରି ଯେଭଳି ଦିନକୁ ଦିନ ଜଟିଳ ହେବାରେ ଲାଗିଛି ଏବଂ ଏବେ ପାକିସ୍ତାନର ରାଜନୈତିକ ସ୍ଥିତି କ'ଣ ହେବ, ସେଠାରେ ସରକାରକୁ କିଏ ଆସିବ, କ'ଣ ଚାଲିଛି, ଏସବୁ ଜାଣିବା ଆମ ପାଇଁ ମଧ୍ୟ ସେତିକି ଆବଶ୍ୟକତା ରହୁଛି। କେବଳ ଆମ ବୈଦେଶିକ ବା ପଡ଼ୋଶୀ ରାଷ୍ଟ୍ର ହିସାବରେ ନୁହେଁ, ଆମର ବିଶେଷ ଭାବରେ ଭାରତର ବର୍ତ୍ତମାନ ସାମରିକ, ରାଜନୈତିକ, ଅର୍ଥନୈତିକ ଏସବୁ ଦୃଷ୍ଟିରୁ ଏ କ୍ଷେତ୍ରରେ କ'ଣ ଚାଲିଛି, କ'ଣ ନାହିଁ ଜାଣିବାର ଯଥେଷ୍ଟ ଆବଶ୍ୟକତା ରହୁଛି। ନଜର ରହିବ ସୁପ୍ରିମକୋର୍ଟଙ୍କ ରାୟ ଉପରେ ପାକିସ୍ତାନର। ସମୟ ହୋଇଯାଉଛି, ଆମେ ଆଲୋଚନାକୁ ଏଇଠି ରଖିବା। ବିଦାୟ ଦିଅନ୍ତୁ।